ଲଗାଣ ବର୍ଷାରେ ଉବୁଟୁବୁ ସିଲଭର ସିଟି କଟକ। ଅନେକ ଅଞ୍ଚଳ ଏବେ ପାଣି ଘେରରେ। ବିଶେଷ କରି ସହରର ତଳି ଅଞ୍ଚଳରେ ପାଣି ଜମି ରହିଛି। ଗତକାଲି ରାତିରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ସେପଟେ ପ୍ରବଳ ବର୍ଷାକୁ ଦେଖି ଆଜି ଦିନକ ପାଇଁ ପାଣି ଘେରରେ ଥିବା ସ୍କୁଲ ଓ କଲେଜର କ୍ଲାସ୍ ସସ୍ପେଣ୍ଡ କରାଯାଇଛି। ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶ ଦେଇଥିବା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଆଜି କଟକରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣି ନିଷ୍କାସନ ପାଇଁ ବିଭିନ୍ନ ସହରରେ 150ରୁ ଅଧିକ ମୋଟର ଲଗାଯାଇଛି। ଜଳବନ୍ଦୀ ନେଇ ଅଭିଯୋଗ କରିବା ପାଇଁ ସିଏମ୍ସି ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରାଯାଇଛି। ଏ ସମ୍ପର୍କରେ ସିଏମ୍ସି କମିଶନରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପାତ୍ର।
କଟକ ସହରରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି। ତେବେ ଲଗାଣ ବର୍ଷାରେ ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି କଟକ ସହର ବିଭିନ୍ନ ସ୍ଥାନରେ, ସେସବୁକୁ ଯଦି କହିବା ଜଳବନ୍ଦୀରୁ କିପରି ଦୂରେଇ ହେବ, ସହରବାସୀ କିପରି ଦୂରେଇ ହେବେ, ତ ସେ ବାବଦରେ ପଦକ୍ଷେପ ନେଉଛି ସିଏ କଟକ ମହାନଗର ନିଗମ। ତେବେ କ'ଣ କ'ଣ ପଦକ୍ଷେପ ନିଆଯାଉଛି ସେ ବାବଦରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଏମ୍ସିର ମେୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସାଧାରଣତଃ ବର୍ଷା ହେଲେ ପଟାପୋଲ, ସୂତାହାଟ, ଗମାଣ୍ଡିଆ ଏ ଅଞ୍ଚଳମାନଙ୍କରେ ୱାଟର ଲଗିଂ ହୁଏ। ତଥାପି ଆମେ ଶୁଣିବାକୁ ପାଉଛୁ ଆମର କଲେକ୍ଟରଙ୍କ ରେସ୍ ଅଫିସ୍ ଏବଂ ମାନସୀପାଟଣା ଏପଟ ଏରିଆ ଆହୁରି ବହୁତ ଜାଗାରେ ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡରେ ବି ବହୁତ ଜାଗାରେ ପାଣି ହେଇଗଲାଣି ବହୁତ। ସେଥିପାଇଁ ଆମର ଜେଇ ମାନେ ବି ଆଲର୍ଟ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦୁଇ ଜଣ ଯାକ ବି ଫିଲ୍ଡ ଉପରକୁ ଯାଇଛନ୍ତି ଏବଂ ସିଟି ଇଞ୍ଜିନିୟର ଆମର ଆଡ଼ିସନାଲ୍ କମିଶନର ଟୁ ସୁମନ ବେହେରାଙ୍କୁ ମଧ୍ୟ ଚାର୍ଜ ଦେଇଯାଇଛନ୍ତି କମିଶନର, ପୂର୍ବ କମିଶନର, ଏବଂ ସିଏ ମଧ୍ୟ ଏଠି ବିକାଶ ଭବନରେ ଆଲର୍ଟ ଅଛନ୍ତି। ଏବଂ ଯେଉଁ ଆମର ଅବିକା 150ରୁ ଉର୍ଦ୍ଧ୍ୱ ମୋଟର ଚାଲିଛି ଏବଂ ଆହୁରି ମଧ୍ୟ ତେଲ ଇସ୍ୟୁ ହେଉଛି। ଯେଉଁ ଏରିଆରେ ୱାଟର ଲଗିଂ ହେଇଗଲାଣି, ପମ୍ପ ଦ୍ୱାରା ପାଣି ଛଡ଼ାଯିବା ପାଇଁ ଖାନନଗର ବଡ଼ ଡ୍ରେନ୍ ଆମର କାଠ ଯୋଡ଼ିକି 4ଟା ଗେଟ୍ ମଧ୍ୟ ଖୋଲାଯାଇଛି। ତାଳଦଣ୍ଡା କେନାଲ ଜିରୋ ହେବା ଦ୍ୱାରା ମାତୃଭବନ ଗେଟ୍ ମଧ୍ୟ ଖୋଲାଯାଉଛି। ବହୁତ ଶୀଘ୍ର ପାଣି ନିଷ୍କାସିତ ହେଇଯିବ ଏବଂ ଏମର୍ଜେନ୍ସିରେ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାହେଇଛି, ତାଙ୍କୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ସମସ୍ତେ ଆଲର୍ଟ ଅଛନ୍ତି। ମୁଁ ମଧ୍ୟ ବର୍ତ୍ତମାନ ବିକାଶ ଭବନରେ ଉପସ୍ଥିତ ଅଛି। ଆମେ ୱାଟର ଲଗିଂ ସମସ୍ୟା ପାଇଁକି ଯେଉଁଠି ଯେଉଁଠି ଆଲର୍ଟ ହେବା କଥା ଅଫିସର ମାନେ ନିୟୋଜିତ ଅଛନ୍ତି ଏବଂ ଆମେ ତୁରନ୍ତ ଚାହୁଁଛୁ ଘଣ୍ଟାଏ 2 ଘଣ୍ଟା ଭିତରେ ପାଣି କଟକ ସହରରୁ ନିଷ୍କାସିତ ହେଇଯିବ।
ମ୍ୟାଡ଼ାମ୍, ଗୋଟେ କଥା କହିପାରିବା, ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି, ଛୁଟିରେ ଅଛନ୍ତି, ଅପରପଟେ କମିଶନର ବି ନାହାନ୍ତି, ତ ଆପଣଙ୍କ ଉପରେ ଗୋଟେ ବଡ଼ ଟାସ୍କ ରହିଗଲାନି ଏବେ କହିବା ୱାଟର ଲଗିଂ କେମିତି ଦୂରେଇ କରିବେ, ତ ଆପଣଙ୍କ ଉପରେ ଗୋଟେ ବଡ଼ ଟାସ୍କ କହିପାରିବେ କି?
ଦେଖନ୍ତୁ, ସବୁବେଳେ ତ ଆମେ ଏଇ ଜଳବନ୍ଦୀରେ ସବୁବେଳେ ଉପୁଜୁଛୁ, କିନ୍ତୁ ଯେହେତୁ କଲେକ୍ଟର ନାହାନ୍ତି, ଚାର୍ଜ ମଧ୍ୟ ଦେଇକି ଯାଇଛନ୍ତି ସବ୍ କଲେକ୍ଟରଙ୍କୁ, ଏଡିଏମ୍କୁ, କାହାକୁ ଚାର୍ଜ ଦେଇଛନ୍ତି। ଆମର ମହାନଗର ନିଗମର ବି ଆଡ଼ିସନାଲ୍ କମିଶନର ସୁମନ ବେହେରାଙ୍କୁ ମଧ୍ୟ ଚାର୍ଜ ଦିଆଯାଇଛି। ସିଟି ଇଞ୍ଜିନିୟର ଅଛନ୍ତି, ଆମେ ତଦାରଖ କରୁଛୁ। ନିଶ୍ଚୟ ଏଇଟାକୁ ଆମେ ଯେହେତୁ କଲେକ୍ଟର ନାହାନ୍ତି, କମିଶନର ଆଭେଲେବୁଲ୍ ନାହାନ୍ତି, ତଥାପି ଆମେ ଚେଷ୍ଟା କରିବୁ କଟକ ସହରବାସୀଙ୍କୁ ଏଇ ଜଳମଗ୍ନରୁ ଦୂର ରହିବା।
ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଜାରି। ଗତକାଲି ରାତିରୁ ବର୍ଷା ଯୋଗୁଁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଓଡ଼ିଶାର 18ଟି ଜିଲ୍ଲାକୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବାଲେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। ବର୍ତ୍ତମାନ ଗତକାଲିଠାରୁ ବର୍ଷା ଯେଉଁଭଳି ହେଉଛି, ପୁରା ଧାରାବାହିକ ଭାବେ ବର୍ଷା ଜାରି ରହିଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କିଭଳି ଭାବେ ବର୍ଷା ଜାରି ରହିଛି। ବର୍ତ୍ତମାନ ଅଳ୍ପ ଥମିଥିଲେ ମଧ୍ୟ ଧାରାବାହିକ ଭାବେ ବର୍ଷାର ପ୍ରକୋପ ରହିଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମୋ ପାଖରେ କିଛି ବାଲେଶ୍ୱରବାସୀ ଅଛନ୍ତି, ପଚାରି ବୁଝିବା କିଭଳି ଭାବେ ବର୍ଷା ହେଉଛି, କ'ଣ କହିବେ? ଗତକାଲିଠାରୁ ତ ବର୍ଷା ଜାରି ରହିଛି।
ଗତକାଲିଠାରୁ ଆପଣ ତ ଦେଖୁଛନ୍ତି ଯେଭଳି ଭାବରେ ବର୍ଷା ଲଗାତାର ଭାବରେ ଜାରି ରହିଛି। ଏ ବର୍ଷା ଫଳରେ ବର୍ତ୍ତମାନ ଚାଷ ବିଲରେ ଧାନ ଯେଉଁ ରୁଆ ଯାଇଥିଲା ସେଥିରେ ପାଣି ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ଯଦି ଏ ବର୍ଷା ଆଗକୁ ଜାରି ରହିବ ତାହେଲେ ଚାଷୀମାନଙ୍କ ପାଇଁ ଇଏ ବହୁତ ବଡ଼ ସମସ୍ୟା ଦେଖାଦେବ। ଏବଂ ବାଲେଶ୍ୱରରେ ବିଶେଷ କରି ଆପଣଙ୍କର ସୁବର୍ଣ୍ଣରେଖା ଏବଂ ବୁଢ଼ାପଳଙ୍ଗ ଏବଂ ଜଳକା ଏ ତିନି ନଦୀ ଯାହା ତାର ଉପରମୁଣ୍ଡାରେ ଯଦି ବର୍ଷା ଅଧିକରୁ ଅଧିକ ହେବ ତାହେଲେ ଏ ବର୍ଷା ପାଇଁ ନିଶ୍ଚିତ ଭାବରେ ବନ୍ୟା ଦେଖାଦେବାର ଆଶଙ୍କା ଦେଖାଦେଲାଣି। ତେଣୁ ବର୍ତ୍ତମାନ ଜନସାଧାରଣ 2 ଦିନ ଧରି ଯେଭଳି ଲଗାତାର ଭାବରେ ବର୍ଷା ଜାରି ରହିଛି, ଏଥିପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବାରେ କଚେରୀକି ଆସିବା ଏବଂ ସ୍କୁଲ ପାଠପଢ଼ା ପିଲାମାନଙ୍କର ମଧ୍ୟ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ବର୍ଷା ଲାଗି ବିଭିନ୍ନ ସମସ୍ୟା ହେଉଛି, ଯାହାକି ସ୍ଥାନୀୟବାସୀଙ୍କ ଠାରୁ ବୁଝିବା। ବର୍ତ୍ତମାନ ଆପଣ କ'ଣ କହିବେ, ଗତକାଲି ଠାରୁ ବର୍ଷା ଜାରି ରହିଛି, କମୁଛି ବଢୁଛି, ଏଭଳି ଲଗାତାର ରହିଛି ଧାରାବାହିକ ଭାବେ, କ'ଣ କହିବେ?
ସ୍ୱାଭାବିକ ଜୀବନଯାତ୍ରା ଏଇ ବର୍ଷା ଯୋଗୁଁ ନିହାତି ଭାବେ ବାଧାପ୍ରାପ୍ତ ହେଇଛି। ଆମେ ଯେ ବଜାର କରିବା କିମ୍ବା ସ୍କୁଲ ଯିବା, ପିଲାଙ୍କୁ ପଢ଼େଇବା, ପାଠ ପଢ଼େଇବା, ଯିବା ଆସିବା ସବୁଥିରେ ପ୍ରୋବ୍ଲେମ୍ ଦେଖାଯାଇଛି। ତେଣୁ ବର୍ଷା ଯଦି ଲଗାତାର ରୁହେ ଏଇରକମ, ତାହେଲେ ଭବିଷ୍ୟତରେ ବହୁତ ହଇରାଣ ହେବାକୁ ପଡ଼ିବ ଏବଂ ସରକାର ଏହା ପ୍ରତି ଚିନ୍ତା ଦେବା ଦରକାର ଯେ ପୋଲ ଯେଉଁ ନିର୍ମାଣାଧୀନ ପୋଲ ବା ପାଣି ଯେଉଁ ନାଳ ଏଗୁଡ଼ା ଯାଇପାରୁନାହିଁ ପାଣି, ତେଣୁ ସେଗୁଡ଼ାକୁ ଠିକ୍ ଭାବରେ କରିବା ଉଚିତ।
ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଲଗାଣ ବର୍ଷାରେ ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଆସି ଭଦ୍ରକ ଜିଲ୍ଲାର 6ଟି ବ୍ଲକର 93ଟି ପଞ୍ଚାୟତ ପାଣି ଘେରରେ ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେହିପରି ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଭଦ୍ରକ, ଧାମନଗର, ଭଣ୍ଡାରୀ ପୋଖରୀ ଓ ଚାନ୍ଦବାଲି ବ୍ଲକର 58,947 ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ଅଞ୍ଚଳ ବିଶେଷ କରି ଚାଷୀମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଏମାନେ ସାଙ୍ଗେ ସାଙ୍ଗେ ସଙ୍ଗେ ସାଙ୍ଗେ ରୋଇଥିଲେ ମଧ୍ୟ ଜମି ଗୁଡ଼ିକ ତା ପଚି ନଷ୍ଟ ହୋଇଯାଇଛି ଏବଂ ଶହ ଶହ ହେକ୍ଟର ଜମି ଜଳମଗ୍ନରେ ଅଛି ଏବଂ ଯାହା ଚାଷ ଏ ଅଞ୍ଚଳର ତାଙ୍କର ଭାତହାଣ୍ଡି ଏରିଆ ଆଜି ଭାତହାଣ୍ଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀରେ ଯେଉଁ ପାଣି ଆସିଥିଲା, ତା ସହିତ ବର୍ଷା ଜଳ ଯେଉଁ ଥିଲା, ପାଖାପାଖି ତିନୋଟି ବ୍ଲକର 93ଟା ପାଖାପାଖି ଗ୍ରାମ ପଞ୍ଚାୟତରେ ଯେଉଁ ଚାଷ ଜମି ଅଛି, ସେ ଚାଷ ଜମିରେ ପାଣି ପଶିଛି। Deputy agriculture already team formation କରିଛନ୍ତି। ତେଣୁ ସେ ତା'ର ସମ୍ପୂର୍ଣ୍ଣ କ୍ଷେତ୍ର ତଦନ୍ତ ରିପୋର୍ଟ ଦେଲା ପରେ ଆମେ ସ୍ପେଶାଲ ରିଲିଫ କମିଶନ ପାଖକୁ ଆମ ରିପୋର୍ଟ ପଠାଇବୁ।
5-6 ଦିନ ହେଲା ଆସିକି ଜଳମଗ୍ନ ହେଇକି ରହିଛି। ଚାଷ ଜମି ସବୁ ଗୁଡ଼ାକ ଯେଉଁ ତଳି ଫଳି ସବୁ ଯାହା ପକେଇଥିଲୁ ସବୁ ପଚିକି ନଷ୍ଟ ହେଇଯାଇଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ କେହି ବି ଏଠିକି ତାଙ୍କ ଦର୍ଶନ ନାହିଁ। ଆମର ବୋଧେ 1000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଜଳମଗ୍ନରେ ଅଛି। ତଳି ସବୁ ପଚି ଯାଇଛି, ତ ଯାହା ରୁଆ ହେଇଥିଲା ସିଏ ବି ପଚି ଯାଇଛି। 5 ଦିନ ହେଲା ବୁଡ଼ିକି ରହିଛି। କେହି ଆସିନାହାନ୍ତି, ଆମ ଖବର କିଛି ବୁଝିନାହାନ୍ତି। ଆମେ ଯେଉଁ ଲୋନ୍ କରୁଛୁ ତାକୁ କେମିତି ସୁଝିମୁ, ଆମ ମୁଣ୍ଡରେ ବଜ୍ର ପଡ଼ିଲାଣି।